No, I will not listen.
ଆପଣ ଶୁଣନ୍ତୁ, କଥା ହଉଛି
ମୁଁ ଛୋଟ ବ୍ରେକ୍ ନେଇଯାଉଛି,
ମୁଁ ଆରମ୍ଭରୁ କହିଛି, ମୁଁ ଏଠିକି
ଆପଣଙ୍କର
ସେମାନେ ମୋତେ ଟିକେ
ଆସିବିନି ବୋଲି।
ଅଧିକାର ଅଛି,
ସହଯୋଗ କରନ୍ତୁ।
ବହୁତ ଟିଭିରେ କହିଲିଣି, ବହୁତ
ଆପଣ କଣ
ନା ନା, ଠିକ
ମିଡିଆରେ କହିଲିଣି, ମୋର ଆଉ ଦରକାର ନାହିଁ।
ଖାଇବେ କଣ ନ
ଏ
ଠିକ ଅଛି।
ଖାଇବେ।
ନାଇଁ ନାଇଁ,
ଶୁଣନ୍ତୁ, ଆପଣ
ଗର୍ଜନ କରନ୍ତୁ,
ଟିକେ ଟିକେ ଟିକେ,
ଖାଇବେ ନ ଖାଇବେ ଅଧିକାର ଆପଣଙ୍କର,
ଆମେ ଖାଇବା କଥା ଖାଇବୁ, ଆମେ ଖାଇବା
ଧର୍ମର ସ୍ଥିତି
କିନ୍ତୁ ଆପଣ
ସେ
କଥା ଖାଇବୁ, ସିଏ
ଆହ୍ୱାନ ଦେବେ
ଆପଣ
ନ
ମୁଁ ପ୍ରମାଣ
ଯେତେ
ଗୋଟେ
ଖାଆନ୍ତୁ,
କରିପାରିବି।
ଉତ୍ତେଜନା ସୃଷ୍ଟି
ସରିଲା।
ଓକେ, ଟିକେ
କରିବା ପାଇଁ
ଧର୍ମର ଅର୍ଥ ସାଇନ୍ସ,
ଟିକେ, ପ୍ଲିଜ ପ୍ଲିଜ
ଆପଣଙ୍କର
Thank you, ଧନ୍ୟବାଦ
please, Pratap Rath ବସନ୍ତୁ, ୟା
ସମାଜ ପାର୍ଟିର
ଆପଣମାନଙ୍କୁ।
ପରେ କହିବେ ଆପଣ, ଆପଣଙ୍କୁ ସୁଯୋଗ
ଧର୍ମର ଅର୍ଥ ସାଇନ୍ସ।
ଶୁଣିବାକୁ
ଦିଆଯିବ, ଆପଣ ଆପଣଙ୍କ ମତ ରଖିବେ।
ସମାଜବାଦୀ ପାର୍ଟିର ଆଜାଦ 3 ବର୍ଷ ଜେଲ ପାଇଛି।
ଆପଣ ଏତେ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି ଟିକେ।
ଶୁଣନ୍ତୁ, ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି ପ୍ରତାପ ରଥ ମହୋଦୟ?
ଇଏ ହଉଛନ୍ତି ମାନେ
ନାଇଁ, ଆପଣଙ୍କୁ ଲୋକ ବି ଚାହୁଁଛନ୍ତି ଯେ ଆପଣ ଆପଣଙ୍କ ମତ ରଖିବେ।
କୁହନ୍ତୁ ଆଗ ମୋ ପ୍ରଶ୍ନର।
ଆମେ ବିଲକୁଲ ଏକ ପାଖ।
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି,
ନାଇଁ ନାଇଁ ନାଇଁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଶୃଙ୍ଖଳା ଭିତରେ ଗୋଟେ ତର୍କ ହେବା ଦରକାର।
ଦୟାକରି
ଆହୁରି ହବ 2 ବର୍ଷ କାଳ ହୁଏ।
ଓକେ ଓକେ, ଟିକେ ବସନ୍ତୁ ପ୍ଲିଜ ପ୍ଲିଜ, ଆପଣ ବସନ୍ତୁ, ବସ୍, ଆପଣ ବସନ୍ତୁ ଦୟାକରି ପ୍ଲିଜ।
ଆପଣଙ୍କର, ଆପଣ କଣ ଖାଇବେ ଆପଣଙ୍କର ଅଧିକାର।
ବସନ୍ତୁ, ବସନ୍ତୁ।
ଶ୍ରୀଯୁକ୍ତ ପ୍ରତାପ ରଥ ପ୍ଲିଜ,
ଆଚ୍ଛା,
ଆପଣ ଆହ୍ୱାନ ଦେବେ ଲୋକଙ୍କୁ,
ଆମେ ଛୋଟ ବ୍ରେକ୍
ଆସନ୍ତା
ଟିଭି ବାଲାଙ୍କୁ ଡାକିକିରି
ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍।
ବର୍ଷ
ଆପଣ କହିବେ ସାମାଜିକ ଉତ୍ତେଜନା ସୃଷ୍ଟି କରିବେ।
Sir sir
ସେ ଡରିକି ପଳେଇଲେ, କଣ କହୁଛି?
ଗୋଟେ ପ୍ରଭାବ ପଡୁନି।
sir sir
ଆମେ
ଆପଣଙ୍କଠୁ ବହୁତ କିଛି ଜିନିଷ ଜାଣିବାକୁ
ବସନ୍ତୁ, ବସନ୍ତୁ,
ଆପଣ ଯାହା କରୁନାହାନ୍ତି, ଆପଣ ଅଧିକାରୀ ସମ୍ବିଧାନ, ଆପଣ ଯାହା ଖାଆନ୍ତୁ ଯାହା କରନ୍ତୁ, କିନ୍ତୁ ଆପଣ ଲୋକଙ୍କୁ ଆହ୍ୱାନ ଦେଇ ଲୋକଙ୍କୁ ଉତ୍ତେଜିତ କରି ସାମାଜିକ ସଂହତି ବିପନ୍ନ କରି କ'ଣ ଆବଶ୍ୟକ?
ଆପଣ ବସନ୍ତୁ, ବସନ୍ତୁ, ଆପଣମାନେ ବସିଲେ ପ୍ଲିଜ।
ଆପଣ ଘରେ ମାଛ ମଟନ ଖାଇଲେ କିଏ ମନା କରୁନି?
ଶୁଣନ୍ତୁ ଭାଇ, ଭାଇ ଆପଣମାନେ ବସିଲେ ସ୍କ୍ରିନ୍ରେ ଆସୁଛି ଖରାପ।
ଆପଣ ହେତୁବାଦୀ ହୁଅନ୍ତୁ ନା ହୁଅନ୍ତୁ, କାହିଁ ଆପଣ ତ ମାସ ମାସ ଧରିକିରି ମୁସଲିମ ମାନେ ଯୋଉ ଉପାସ କରୁଛନ୍ତି, ଆପଣ ତ କେବେ କହିନାହାନ୍ତି କାହିଁ ଉପାସ କରୁଛ।
ହଁ ହଁ,
ଖ୍ରୀଷ୍ଟିଆନ ମାନେ ଯୋଉ କହୁଛନ୍ତି ଅନ୍ୟ ଧର୍ମର ଯୋଉ ରକ୍ଷଣଶୀଳତା, ତା ବିରୁଦ୍ଧରେ ତ ଆପଣ ପଦେ କହିନାହାନ୍ତି।
ହଉ ହଉ,
ଯେହେତୁ ହିନ୍ଦୁମାନେ ସହନଶୀଳ, ଆପଣ କେବଳ କହିଚାଲିଛନ୍ତି।
ଏବଂ ହିନ୍ଦୁ ହେଇକିରି।
ସେ ଆଉ ସେ ତ ଦରକାର।
ଆଉ ଦରକାର ନାହିଁ ନା, କହିଦିଅନ୍ତୁ thank you ବୋଲି, ଆଉ ସମୟ ହେବନି ବୋଲି। ହଁ, କହିଦିଅନ୍ତୁ, କହିକି କହିଦିଅନ୍ତୁ। ଇଣ୍ଡିଭିଜୁଆଲି କାହାକୁ ଟାର୍ଗେଟ୍ କରିବେନି, ଆପଣ ପ୍ରଶ୍ନ ପଚାରିବେ। ହଁ, କାହାକୁ ଟାର୍ଗେଟ୍ କରିବେନି ଇଣ୍ଡିଭିଜୁଆଲି।
ଆପଣ ମତେ ଆଉ ଧୈର୍ଯ୍ୟ ଶିଖାନ୍ତୁନି। 55 ଜଣ ଅକ୍ଷମ ପିଲାଙ୍କର ଜୀବନ ମୁଁ ରଖିଛି।
ଆରେ ଆମ ଆଲୋଚନାଟା ଗଲାନି କି?
ମତେ ୟାଙ୍କ ସହିତ ମୋର ଧୈର୍ଯ୍ୟ ନାହିଁ, ମୋର ଯାହା ସହିତ ଧର୍ମ, ଆମେ
ଓ ଭବାନୀ ବାବୁ,
ଭାଇ
ଭବାନୀ ବାବୁ,
ସାଇକୋଲୋଜିଷ୍ଟ।
ମ୍ୟାଡ଼ାମ,
ଧୈର୍ଯ୍ୟ ମୋ ପାଖକୁ ଆସିଲେ କାଉନସେଲିଂ କଲେ ବୁଝିବେ ମୋର ଧୈର୍ଯ୍ୟ କେତେ।
ହଁ ବସନ୍ତୁ ବସନ୍ତୁ, ଆପଣ କିଛି କୁହନ୍ତୁ।
ଏ ଶୁଣିବ ମୋର ଧୈର୍ଯ୍ୟ ନାହିଁ।
ଶୁଣ।
ଧୈର୍ଯ୍ୟ ମୋ ପିଲାଙ୍କ ପାଇଁ ଅଛି।
ଅନ୍ୟମାନଙ୍କ କଥା ଭାଣ୍ଡ କଥା, ଆପଣଙ୍କ କଥା ଖବର କଥା, ବଡ଼ ଭାଣ୍ଡ ଆପଣ, ଅନ୍ୟମାନଙ୍କ କଥା ଭାଣ୍ଡ କଥା।
ଆସିବେ ଦେଖିବେ 55 ଜଣ ପିଲାଙ୍କର ଜୀବନ ରକ୍ଷା କରିଛି ମୁଁ। 55 ଜଣଙ୍କର। ଏମାନେ କେତେ ଜଣଙ୍କ ଜୀବନ ରକ୍ଷା କରିଛନ୍ତି କୁହନ୍ତୁ? ଧୈର୍ଯ୍ୟ ତାଙ୍କ ପାଇଁ ଅଛି, ଏମାନଙ୍କ ପାଇଁ ନାହିଁ।
ଆଚ୍ଛା, ଗୋଟେ ପ୍ରଶ୍ନ ଯେ
ସେ ମୋଟେ ହଉନି, ସେ ଚାଲି ବନ୍ଦ ଅଛି।
ଏଇଟା ରେକର୍ଡ଼ିଂ ଦେଇଦିଅ। ହଁ, କହୁନାହାନ୍ତି ଆପଣ ଟିକେ, ଇଏ ତାକୁ ଟିକେ ଶୁଣନ୍ତୁ ଟିକେ,
ନା, ପ୍ରାସଙ୍ଗିକ କଥା ମୁଁ କହିବି, ପ୍ରାସଙ୍ଗିକ କଥା କହିବି।
ସେ କହିବାକୁ ଚାହୁଁଛନ୍ତି। ହଁ, ମାନେ ହଁ, ପିନ୍ ପଏଣ୍ଟରେ ଆପଣ କୁହନ୍ତୁ।
ମୁଁ ଟିକେ କହିବି ଆଗ।
ହଁ ସାର୍, ଆପଣ କହିବେ।
ଯାହାକୁ ଭଲ ନ ଲାଗିଲା ସେ ଭାବିଲା ବିଜ୍ଞାନ ସମ୍ମତ କଥା କହୁଛି, ଖାଇଦେଲେ କ'ଣ ଅସୁବିଧା ହେଇଯିବ? ତମେ ଛାନିଆରେ ଖାଇଲନି, ଆମର କିଛି କହିବାର ନାହିଁ।
ହଉ ହଉ, ଟିକେ ରଖିଥାନ୍ତୁ, ଟିକେ ରଖନ୍ତୁ।
ଆମେ ଖାଇଲୁ, ଆମର କିଛି ହେଲାନି। ଆମେ ଲୋକଙ୍କୁ ଜଣେଇଦେଲୁ, ଭାଇରେ ଦେଖ ଖାଅ, କିଛି ଅସୁବିଧା ନାହିଁ। କାହିଁକିନା ଲୋକ ଯାହା ବିକଳ ହେଇଛନ୍ତି। ମୁଁ କାଲି ଯାଇଥିଲି ବାଲେଶ୍ୱର FM ୟୁନିଭର୍ସିଟିକୁ, ସେଠି ୟୁନିଭର୍ସିଟିରେ ଲୋକ କହୁଛନ୍ତି ଆଜ୍ଞା ଆପଣ ଖାଇଲେ ତାପରେ ଆମେ ରାନ୍ଧିକିରି ଖାଇଲୁ, ଆମେ ଭୋକ ଉପାସରେ ଥିଲୁ, ବିକଳ ହେଉଥିଲୁ।
ନା ନା, ସେମିତି ହେବନି, ସେ ବିରକ୍ତ ହେବେ।
କାହିଁକି ଏମାନେ ବିକଳ ହେବେ? ତମ ଇଚ୍ଛା ନାହିଁ ତମେ ନ ଖାଅ, ତମେ ଖାଇକିରି ପେଟ ବଢ଼ିଛି, ତମେ ନ ଖାଇଲେ ଚଳିବ। ଯେଉଁମାନେ ବିକଳ ହେଉଛନ୍ତି ଖାଉନାହାନ୍ତି, ସେ ଖାଇଦେଲେ ତମର ଅସୁବିଧା କ'ଣ? ତମେ ନ ଖାଇକିରି ଖୁସି, ଆମେ ଖାଇକିରି ଖୁସି, ଅସୁବିଧାଟା କ'ଣ ହେଲା? କ'ଣଟେ ଗ୍ରହ ଛିଡ଼ି ପଡ଼ିଲା, ସୂର୍ଯ୍ୟ ଗଳି ପଡ଼ିଲେ?
ଆପଣ ସେଇ କଥା ଅନ୍ୟ ସମୟରେ ଉପାସ କହୁନାହାନ୍ତି, ଖାଲି ଏଇଠି ଶସ୍ତା ପାଇଛନ୍ତି।
ଆଉ ମିଡ଼ିଆ ଡାକିଲା ବୋଲି ନା, ଆପଣ ବି ଏଇଠି ଶସ୍ତା, ଆପଣ ବାହାର କରୁଛନ୍ତି,
ଆପଣ।
ଆପଣଙ୍କର ସେତିକି ସତ୍ସାହସ ଅଛି।
ଆପଣ ମିଡ଼ିଆରେ ଗର୍ଜନ କରୁଛନ୍ତି।